ପିଲାଙ୍କ ପାଇଁ ଟୀକା ନ୍ୟୁଜ୍ କୋର୍ଟର ପରବର୍ତ୍ତୀ ପ୍ରସଙ୍ଗ ଆମେ ରଖିଛୁ। ଆମେରିକାରେ 12ରୁ 15 ବର୍ଷ ବୟସ୍କଙ୍କ ପାଇଁ ଫାଇଜର କୋଭିଡ ଟୀକାକୁ ଅନୁମତି ମିଳିଛି। 12ରୁ 15 ବର୍ଷ ବୟସ୍କଙ୍କ କ୍ଷେତ୍ରରେ ଫାଇଜର କୋଭିଡ ଟୀକାର ଜରୁରୀ ବ୍ୟବହାର ପାଇଁ ଏଫ୍ଡିଏ ଅନୁମତି ଦେଇଛି। ମହାମାରୀକୁ ଦୂର କରିବା ପାଇଁ ଏହି ପଦକ୍ଷେପ ନିଆଯାଇଥିବା କୁହାଯାଇଛି। ଏଫ୍ଡିଏ କମିଶନର ଡକ୍ଟର ଜାନେଟ୍ ଉଡକକ୍ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ପୂର୍ବରୁ କେବଳ 16 ବର୍ଷ ବୟସ୍କଙ୍କୁ ଟୀକା ପାଇଁ ଅନୁମତି ମିଳିଥିଲା। ଏବେ 12ରୁ 15 ବର୍ଷ ବୟସ୍କଙ୍କୁ ଟୀକାକରଣରେ ସାମିଲ କରାଯିବ। ଅଧିକ ଆମେରିକୀୟଙ୍କୁ ଟୀକାକରଣରେ ସାମିଲ କରିବାକୁ ପଦକ୍ଷେପ ନିଆଯାଉଛି। 12ରୁ 15 ବର୍ଷ 2260 ପିଲାଙ୍କୁ ନେଇ କ୍ଲିନିକାଲ ଟ୍ରାଏଲ୍ ବି କରାଯାଇଥିଲା। ଟୀକା ସୁରକ୍ଷିତ ଓ ପ୍ରଭାବୀ ବୋଲି ଦାବି କରିଥିଲା କମ୍ପାନୀ। ସ୍କୁଲ ଖୋଲିବା ପୂର୍ବରୁ ପିଲାଙ୍କୁ ଟୀକାକରଣ ସେମାନଙ୍କର କରାଇବା ପାଇଁ ଉଦ୍ଦେଶ୍ୟ ରହିଛି ଏବଂ ସେଇଥିପାଇଁ ଏ ପ୍ରକାର ପଦକ୍ଷେପ ନିଆଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡାକ୍ତର ସୁନୀଲ କୋଟା ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଡକ୍ଟର କୋଟା, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ କଥାଟି ଆସିଛି ପିଲାଙ୍କ ପାଇଁ ଟୀକା, ଆମେରିକାରେ ହେଉ ବା ଯେକୌଣସି ସ୍ଥାନରେ ଦେଶରେ ହେଉ, ଇଏ ଗୋଟେ ଭଲ ଖବର। କାରଣ ଟୀକାକରଣ ଭିତରକୁ ଯେତେ ଲୋକ ତା ଭିତରେ ସାମିଲ ହୋଇପାରିବେ, ଆମେ କରୋନା ବିରୋଧରେ ଠିକ୍ ମୁକାବିଲା କରିପାରୁଛେ ବୋଲି ଭାବିବା। ଏବଂ ଯେଉଁ କଥାଟି 12ରୁ 15 ବର୍ଷ ବୟସ୍କ ପିଲାମାନଙ୍କୁ ଏହି ଟୀକାକରଣ ପ୍ରକ୍ରିୟାରେ ସାମିଲ କରିବା ପାଇଁ ଯେଉଁ ପ୍ରୟାସ ଆରମ୍ଭ କରାଯାଇଛି, ତାକୁ ଆପଣ ପ୍ରଥମେ କିଭଳି ଦେଖୁଛନ୍ତି? ଏବଂ ଦ୍ୱିତୀୟ କଥା, ଯେଉଁ ଫାଇଜର ଭ୍ୟାକ୍ସିନଟି ବର୍ତ୍ତମାନ ପର୍ଯ୍ୟନ୍ତ ଜରୁରୀ ଅନୁମତି ଭାରତବର୍ଷରେ ଏହା ବର୍ତ୍ତମାନ ପର୍ଯ୍ୟନ୍ତ ଅପେକ୍ଷାରେ ରହିଛି, ମିଳିପାରି ନାହିଁ। ଆପଣ ଆଶା କରୁଛନ୍ତି ଯେ ପିଲାଙ୍କୁ ଆମେ ଆମ ପିଲାମାନଙ୍କୁ, ମାନେ ବିଶେଷ କରି ଭାରତର ପିଲାମାନଙ୍କୁ ଟୀକାକରଣ ପ୍ରକ୍ରିୟା ଭିତରେ ସାମିଲ କରିପାରିବା?
ନିଶ୍ଚୟ, ମାନେ ବହୁତ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ବିଗତ ଲଗାତାର କିଛି ଦିନ ଧରି ଆମେ ତ ମାନେ ଭଲ ଖବର କିଛି ଶୁଣି ଆସୁନାହିଁ, କିନ୍ତୁ ବର୍ତ୍ତମାନ ଆଜି ଦୁଇଟି ଭଲ ଖବର ଆସିଛି। ପ୍ରଥମତଃ ଆପଣ ଯାହା କହିଲେ ଯେ ପିଲାମାନଙ୍କ କ୍ଷେତ୍ରରେ ଯୋଉ 12ରୁ 15 ବର୍ଷ ପିଲାଙ୍କ କ୍ଷେତ୍ରରେ ଆମେରିକାରେ ଫାଇଜର ଭ୍ୟାକ୍ସିନଟି ଆମୋଦିତ ହୋଇଛି। ମୁଁ କହି ରଖେ ଯେ 5 ଦିନ ତଳେ କାନାଡାରେ ମଧ୍ୟ ଏହି ଫାଇଜର ଭ୍ୟାକ୍ସିନଟି 12ରୁ 15 ବର୍ଷ ବୟସର ପିଲାଙ୍କ ପାଇଁ ଆମୋଦିତ ହୋଇସାରିଛି। ଦ୍ୱିତୀୟ କଥା, ଯୋଉ ଭ୍ୟାକ୍ସିନର ଯୋଉ ଇମ୍ପୋର୍ଟାନ୍ସ ବିଷୟରେ ବି ଆମେ ଜାଣିଲେ ଯେ ୟୁନାଇଟେଡ କିଙ୍ଗଡମରେ ଆଜି ପ୍ରଥମ ଥର ପାଇଁ ଜିରୋ ଡେଥ୍ ହେଇଛି, ଇସ୍ରାଏଲରେ ବି ସିଙ୍ଗଲ ଡିଜିଟରେ ଡେଥ୍ ହେଇଛି। ତେଣୁ ଭ୍ୟାକ୍ସିନ ତ ନିଶ୍ଚୟ ରୂପେ ସହାୟକ, କାରଣ ଆମେ ବହୁ ସୂତ୍ରରୁ
ସ୍କଟଲାଣ୍ଡରେ, ନର୍ଦର୍ନ ଆୟାରଲାଣ୍ଡରେ ସବୁଠି ହେଇଛି ମଧ୍ୟ ଜିରୋ ଡେଥ୍ ଗଲା 24 ଘଣ୍ଟାରେ।
ଏକ୍ଜାକ୍ଟଲି। ତେଣୁ ସେଇଟା ଗୋଟେ ଆମର ଆଶାର କିରଣ ସଞ୍ଚାର କରିଛି ଯେ ନିଶ୍ଚୟ ଆମେ ଭ୍ୟାକ୍ସିନ ଦ୍ୱାରା ଏଇ ଭାଇରସକୁ ପ୍ରତିହତ ନିଶ୍ଚୟ ରୂପେ କରିପାରିବା। ଦ୍ୱିତୀୟ ଗୋଟେ କଥା ହଉଛି, ଯୋଉ ଆମର ଫାଇଜର କଥାଟା, ଯୋଉ ଭ୍ୟାକ୍ସିନ ରହିଛି, ତାହା କିଛି ଦିନ ତଳେ ତାଙ୍କ ଫାଇଜର ଗୋଟେ ଅଫିସିଆଲ ବିବୃତ୍ତି ଦେଇଥିଲେ ଯେ ଯାହା ଟ୍ରାଡିସନାଲ ଥଟ୍ ଥିଲା, ଏଇଟା କେବଳ -40ରୁ -80 ଡିଗ୍ରୀରେ ହିଁ ଷ୍ଟୋରେଜ କରାଯାଇ ପାରିବ। କିଛି ଦିନ ତଳେ ସେମାନେ ଏଫଡିଏ ପାଇଁ ଆପ୍ରୁଭାଲ ଦେଇଥିଲେ, ମାନେ ଆପ୍ଲିକେସନ ସବମିଟ କରିଥିଲେ ଯେ ତାଙ୍କର ଟେମ୍ପରେଚରଟା -15ରୁ -25 ଡିଗ୍ରୀରେ ମଧ୍ୟ ତାହା ଇକ୍ୱାଲି ଇଫେକ୍ଟିଭ ରହିବ, ଯୋଉଟା କି ବିଶେଷ କରି ଭାରତ ଭଳିଆ ଦେଶରେ ନିଶ୍ଚୟ ରୂପେ ସହାୟକ ହେବ, କାରଣ ଏଇ ଯୋଉ ଟେମ୍ପରେଚରଟା ସାଧାରଣ ଫାର୍ମାସ୍ୟୁଟିକାଲ ରେଫ୍ରିଜରେଟର ଟେମ୍ପରେଚରରେ ମଧ୍ୟ ଷ୍ଟୋର କରିହବ। ତେଣୁ ଆଗାମୀ ଦିନରେ ନିଶ୍ଚୟ ରୂପେ ମୁଁ ଭାବୁଛି ଆହୁରି କିଛିଟା ଭଲ ନ୍ୟୁଜ ବି ଶୁଣିବା। ଆଉ ଗୋଟେ କଥା କହି ରଖିବାକୁ ଚାହିଁବି ଯେ ଫାଇଜରର ଅଲ୍ ପ୍ରୋବାବଲି ଅଗଷ୍ଟ ଅଥବା ସେପ୍ଟେମ୍ବର ଆଡକୁ ତାଙ୍କର 2ରୁ 12 ବର୍ଷ ପିଲାଙ୍କ ପାଇଁ ଯୋଉ ଟ୍ରାଏଲଟା ବର୍ତ୍ତମାନ ଜାରି ରହିଛି, ସେଇ ତଥ୍ୟ ମଧ୍ୟ ସାମ୍ନାକୁ ଆସିବ। ତେଣୁ ସବୁ ବୟସର ଲୋକମାନେ ବର୍ତ୍ତମାନ ଏଇ ଯୋଉ ଭ୍ୟାକ୍ସିନେସନ ପ୍ରକ୍ରିୟାରେ ସାମିଲ ହେଇପାରିଲେ, ଆପଣ ଯେମିତି ସଠିକ ଭାବେ କହି ରଖିଲେ, ଆମର ଯୋଉ ଯଥାଶୀଘ୍ର ଯୋଉ ହର୍ଡ ଇମ୍ୟୁନିଟିଟା ବିକଶିତ ହେବ ଏବଂ ଯୋଉ ବାରମ୍ବାର ଯୋଉ ନାନା ସୂତ୍ରରୁ ଜଣାପଡୁଛି ତୃତୀୟ ଲହଡିରେ ଛୋଟ ପିଲାମାନେ ବହୁତ ମାତ୍ରାରେ ଆକ୍ରାନ୍ତ ହୋଇପାରନ୍ତି, ସେଇଟା ଗୋଟେ ଯୋଉ ଭୟଙ୍କର ଯୋଉ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଇପାରେ ଆଗାମୀ ଦିନରେ, ତାକୁ ମଧ୍ୟ ରୋକିବାରେ ଏହା ବହୁତ ମାତ୍ରାରେ
ଏବଂ ଯୋଉ ଡକ୍ଟର କୋଟା ଉଦ୍ଦେଶ୍ୟ ରହିଛି ଯେ ସ୍କୁଲ ଖୋଲିବା ପୂର୍ବରୁ, କେବେ ନା କେବେ ସ୍କୁଲ ତ ନିଶ୍ଚୟ ଖୋଲିବ ଏବଂ ସେଇ ଲକ୍ଷ୍ୟ ବି ରହିଛି ଯେ କରୋନା ମୁକାବିଲା ଯେତେବେଳେ ଆମେ କରୁଛେ, ଆପାତତଃ ସିଏ ଗୋଟେ ଏଣ୍ଡ ପଏଣ୍ଟକୁ ଆସିବ, ତାପରେ ସ୍କୁଲ ଖୋଲିବା ପାଇଁ ଚିନ୍ତା କରାଯାଇପାରେ। କିନ୍ତୁ ଯେଉଁ ଆଲୋଚନାଟି ବି କରାଯାଉଛି ଯେ ଭାଇରସ କୋଉଠି ନା କୋଉଠି ରହିଥାଇପାରେ, ସେ କେତେବେଳେ ବି ପ୍ରଭାବିତ ପୁଣି କରିପାରେ ଏବଂ ପୁଣି ବି ମହାମାରୀର ମାନେ ଯଦି ସେ ପ୍ରକାର ଆମେ ତାକୁ ରୋକ ନ ଲଗେଇବା, ଯେଉଁ ଚେନ୍କୁ ବ୍ରେକ୍ ନ କରିବା ସେଇ ସମୟରେ ତୁରନ୍ତ, ତାହେଲେ ସେ ମଧ୍ୟ ଆହୁରି ମହାମାରୀର ସ୍ଥିତି ଉତ୍ପନ୍ନ କରିପାରେ। ଏବଂ ବର୍ତ୍ତମାନ ମଧ୍ୟ ଆମେ ଯେମିତି ଦେଖିଛେ, ଭାରତରେ ଯେ ତୃତୀୟ ଲହର କଥା ମଧ୍ୟ ଆଲୋଚନା ଭିତରକୁ ଆସିଛି ଏବଂ ସେ ଆସିବ ବୋଲି ମଧ୍ୟ ସରକାରୀ ସୂତ୍ରରୁ ସରକାରୀ ଭାବେ କୁହାଯାଉଛି। ତେଣୁ ନିଶ୍ଚୟ ଇଏ ଯେଉଁ ଟୀକାକରଣ ପ୍ରକ୍ରିୟାରେ ପିଲାମାନଙ୍କୁ ସାମିଲ କରିବା ଗୋଟେ ଭଲ ପଦକ୍ଷେପ ହେଇପାରେ। କିନ୍ତୁ ତାରି ଭିତରେ ଯେଉଁ ଟୀକା, ବିଶେଷ କରି ଭାରତରେ ଯେଉଁ ଟୀକା ଗୁଡ଼ିକ ଉପଲବ୍ଧ ରହିଛି ଆଉ ପୁରା ଅନ୍ତର୍ଜାତୀୟ ସ୍ତରରେ ଯେଉଁଭଳି ଭାବରେ ଟୀକାକୁ ନେଇ ପୁରା ପ୍ରତିଯୋଗିତାମୂଳକ ପଦକ୍ଷେପ ସବୁ ଟୀକା କମ୍ପାନୀ ନେଉଛନ୍ତି, ଆପଣ ଆଶା କରୁଛନ୍ତି ଯେ ପିଲାଙ୍କର ପାଇଁ ଟୀକାକରଣ, ପିଲାମାନଙ୍କୁ ସାମିଲ କରିବା ପାଇଁ ତା ଭିତରେ ନିଶ୍ଚୟ ଖୁବ୍ ଶୀଘ୍ର ଫାଇଜର ଯେମିତି ପ୍ରାରମ୍ଭିକ ଭାବରେ ଆଲୋଚନା କରୁଛି, ଅନ୍ୟ ଟୀକା କମ୍ପାନୀ ଗୁଡ଼ିକ ସେ ବାବଦରେ ମଧ୍ୟ ଆଗେଇ ଆସିପାରନ୍ତି?
ନିଶ୍ଚୟ ରୂପେ। ଆକ୍ଚୁଆଲି ଯଦି ଆପଣ ମନେ ରଖିଥିବେ, ମାର୍ଚ୍ଚ ମାସରେ ଆଷ୍ଟ୍ରାଜେନିକା ତାର ୟୁନାଇଟେଡ କିଙ୍ଗଡମରେ 6 ବର୍ଷ ଠାରୁ ଅଧିକ ପିଲାମାନଙ୍କ ପାଇଁ ଟ୍ରାଏଲ ଆରମ୍ଭ କରିଥିଲା। କିଛି ଦିନ ପର୍ଯ୍ୟନ୍ତ ରିକ୍ରୁଟମେଣ୍ଟ ମଧ୍ୟ ହୋଇଥିଲେ ଭଲ୍ୟୁଣ୍ଟିୟର, ବଟ୍ ଅନଫର୍ଚୁନେଟଲି ସେତେବେଳେ ଆପଣ ମନେ ରଖିଥିବେ ଯେ ମାନେ ଏଇ ଯୋଉ କ୍ଲଟିଂ, ଯୋଉ ବ୍ଲଡ କ୍ଲଟିଂ ର ଗୁଡାଏ ଇନସିଡେଣ୍ଟ ଯେହେତୁ ସାମ୍ନାକୁ ଆସିଲା, ବର୍ତ୍ତମାନ ସେଇ ଟ୍ରାଏଲଟି ସ୍ଥଗିତ ହୋଇ ରହିଛି। ଦ୍ୱିତୀୟ ଗୋଟେ କଥା କହିବାକୁ ଚାହିଁବି, ମଡର୍ଣ୍ଣା ମଧ୍ୟ ଅଲରେଡି ପିଲାମାନଙ୍କ କ୍ଷେତ୍ରରେ ତା ଟ୍ରାଏଲ ଜାରି ରଖିଛି। କୋଭ୍ୟାକ୍ସିନ, ମୋର ଯେତିକି ନଲେଜ ରହିଛି, ଏପ୍ରିଲ ମାସରୁ ତାଙ୍କର ଡାଇରେକ୍ଟର ଡକ୍ଟର କ୍ରିଷ୍ଣା ଏଲା ସେ କହିଥିଲେ ଯେ ଛୋଟ ପିଲାମାନଙ୍କ କ୍ଷେତ୍ରରେ ଟ୍ରାଏଲଟା ଅଲରେଡି ଷ୍ଟାର୍ଟ ହେବ, ବଟ୍ ତାହାର ଆମୋଦନ ବର୍ତ୍ତମାନ ସୁଦ୍ଧା ଟ୍ରାଏଲ ପାଇଁ ଭାରତ ସରକାର ମିଳିଛି କି
ଗୋଟେ ପ୍ରଶ୍ନ ଡକ୍ଟର କୋଟା ଏଠି ଆସିପାରେ ଯେ ପ୍ରକୃତରେ ପ୍ରଥମରୁ କାହିଁକି ପିଲାମାନଙ୍କୁ ସାମିଲ କରିବା ପାଇଁ ଚେଷ୍ଟା କରାଯାଇନଥିଲା ବା ଗୋଟେ ରିସ୍କ ଫ୍ୟାକ୍ଟର ରହିଥିଲା କି ସେଇଥିପାଇଁ ଏଥିପାଇଁ ଏଭଳି ପଦକ୍ଷେପ ନିଆଯାଇଥିଲା?
ଦେଖନ୍ତୁ, ଆକ୍ଚୁଆଲି ଯେତେବେଳେ ପ୍ରଥମ ଲହରୀଟା ଆସିଥିଲା, ଆପଣ ମନେ ରଖିଥିବେ ଯେ ପିଲାମାନେ ବିଲକୁଲ କହିବାକୁ ଗଲେ କେହି ବି ମାନେ ସେତେ ଲାର୍ଜ ନମ୍ବର୍ସରେ ଆଫେକ୍ଟ ହୋଇନଥିଲେ। ତେଣୁ ସେତେବେଳେ ସେମାନଙ୍କର ପ୍ରାୟୋରିଟି ରହିଥିଲା ଯୋଉ ବୟସର ଲୋକମାନେ ବର୍ତ୍ତମାନ ଆଫେକ୍ଟ ହଉଛନ୍ତି ସେମାନଙ୍କୁ ନେଇ ଟ୍ରାଏଲଟା କରିବେ। ତେଣୁ ସେଇଥିପାଇଁ 16 ବର୍ଷରୁ ଉର୍ଦ୍ଧ୍ୱ କେତୋଟି ଭ୍ୟାକ୍ସିନ ଟ୍ରାଏଲ କରିଛନ୍ତି, କେତୋଟି ଭ୍ୟାକ୍ସିନ 18 ବର୍ଷରୁ ଉର୍ଦ୍ଧ୍ୱ କରିଛନ୍ତି। ଏବଂ ଆମକୁ ଗୋଟେ ପଜିଟିଭ ନ୍ୟୁଜ ବି ନେବାକୁ ପଡିବ। ଦେଖିବେ, ବର୍ତ୍ତମାନ ଯୋଉ ଅଧିକାଂଶ ଲୋକେ ଯୋଉ ଆଫେକ୍ଟ ହଉଛନ୍ତି, ଯୋଉ ଏଇ ଯୋଉ ଆମର ପ୍ରଡକ୍ଟିଭ ଏଜ ଗ୍ରୁପର ଲୋକମାନେ, ସେଇଟା ବର୍ତ୍ତମାନ ସୁଦ୍ଧା ଭାରତରେ ଏଇ ଯୋଉ ଭ୍ୟାକ୍ସିନେସନ ଯୋଉ ରହିଛି ଯୋଉ ଆମ୍ବିଟରେ ଆସିନଥିଲେ। ତେଣୁ ମୁଁ ଭାବୁଛି ଆଗାମୀ ସମୟରେ ଯଦି ତୃତୀୟ ଲହଡି ବେଳକୁ ଆମେ ଯଦି ବହୁ ସଂଖ୍ୟାରେ ଏଇମାନଙ୍କୁ ବି ସାମିଲ କରିଦେବା, ତାହେଲେ ଗୋଟିଏ ରିସ୍କ ପପୁଲେସନ ବଞ୍ଚି ରହିଲେ, ସେ ହଉଛି ଛୋଟ ପିଲାଙ୍କ କ୍ଷେତ୍ରରେ, ଯୋଉଟା ବି ଗୋଟେ ଦେଖିବେ କିଛିଟା ବିରଳ ଗୋଟେ ଯୋଉ ମାନେ ସିଣ୍ଡ୍ରୋମ ଦେଖାଯାଉଛି, ଆମେ କହିଥାଉ MISC, multi inflammatory syndrome in children। ସେଇଟା ଗୋଟେ ବହୁତ ଭୟଙ୍କର ପଦକ୍ଷେପ, ଭୟଙ୍କର ଏକ ପରିସ୍ଥିତି। ତା ଛଡା ଛୋଟ ପିଲାଙ୍କ କ୍ଷେତ୍ରରେ ଷ୍ଟେରଏଡ ଆଉ ଅକ୍ସିଜେନ ଛଡା ଏଇ ଯୋଉ ରେମଡେସିଭିର କଥା କୁହନ୍ତୁ, ଆପଣ ଟୋସିଲିଜୁମାବ କଥା କୁହନ୍ତୁ, କନଭାଲେସେଣ୍ଟ ପ୍ଲାଜମା, ଏମିତି କୌଣସି ବି ଗୋଟେ ଡେଫିନେଟିଭ ଥେରାପି ବର୍ତ୍ତମାନ ସୁଦ୍ଧା ଟ୍ରାଏଲ ହୋଇନାହିଁ। ତେଣୁ ଆମ ପିଲାମାନଙ୍କ କ୍ଷେତ୍ରରେ ଓନ୍ଲି ଆଣ୍ଡ ଓନ୍ଲି ଅପସନ ଆମ ପାଖରେ ଯାହା ବଞ୍ଚି ରହିଛି ତାହା ହେଉଛି ପ୍ରିଭେନ୍ସନ।
ତେଣୁ ପ୍ରତିଷେଧମୂଳକ ଟୀକା ନେବା ହିଁ ବର୍ତ୍ତମାନ ଯେମିତି ଆପଣ କହୁଛନ୍ତି ଗୋଟିଏ ମାତ୍ର ବିକଳ୍ପ ରହିଛି। ତେଣୁ ସେ ପ୍ରତିଷେଧମୂଳକ ଟୀକାକରଣ ପିଲାମାନଙ୍କ କ୍ଷେତ୍ରରେ ଯେତେ ଶୀଘ୍ର ଭାରତରେ ଆରମ୍ଭ କରାଯାଇପାରିବ ଏବଂ ତାକୁ ପ୍ରାଧାନ୍ୟ ଦେଇ କିଭଳି ବିଚାର କରାଯାଇପାରେ, ସରକାର କେମିତି ବିଚାର କରୁଛନ୍ତି ଏବଂ ସେ ଦିଗରେ ଟୀକା କମ୍ପାନୀଗୁଡ଼ିକ କେତେ ଆଗେଇଛନ୍ତି ଗବେଷଣାରେ, ନିଶ୍ଚୟ ତାରି ଉପରେ ଅନୁଧ୍ୟାନ ରହିବ। ବହୁତ ବହୁତ ଧନ୍ୟବାଦ ଡକ୍ଟର କୋଟା, ଆମ ସହିତ ଆଲୋଚନା ରହିଥିବା।